ପୁରାତନ ସହର ଜୟପୁରର ଚିତ୍ରପଟ ବଦଳିବାରେ ଲାଗିଛି। ପ୍ରଶସ୍ତ ହୋଇଛି ସହରର ବିଭିନ୍ନ ରାସ୍ତା, ପୁନଃ ଉଦ୍ଧାର ହୋଇଛି ଅନେକ ଜଳାଶୟ। ସରକାରୀ କାର୍ଯ୍ୟାଳୟର କାନ୍ଥରେ ବି ଚିତ୍ରିତ ହୋଇଛି କୋରାପୁଟ ଜିଲ୍ଲାର ଇତିହାସର କାହାଣୀ। ଜୟପୁର ସହରର ପରିଚୟ କୁହାଯାଉଥିବା ଜଗନ୍ନାଥ ସାଗରର ହୋଇଛି ପୁନଃ ଉଦ୍ଧାର। ପୌର ପ୍ରଶାସନ ସହିତ ସରକାରଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସହରବାସୀ।
ତାପରେ ସ୍ପେସ୍ ଯେଉଁଟା ମିଳିଲା ଗାଡ଼ି ରଖିବା ପାଇଁ ଆମକୁ, ଆଗରେ ଆପଣ ଚପି ଯାଉଥିଲେ ଏମ୍ଜି ରୋଡ଼ଟା ବୋଇଲେ ଗୋଟେ ନାମଜାଦା ରୋଡ଼, ଓଲ୍ଡେଷ୍ଟ ରୋଡ଼ ସେଇଟା ଜୟପୁରର। ସେ ଜିନିଷଟା ଆପଣ ଯଦି ଦେଖିବେ, ଏଭିକ୍ସନଟା ଦ୍ୱିତୀୟ କଥା, ବଢ଼ିଆ କାମ ହେଇକିରି ପୁରା ଫାଙ୍କା ହେଇକି ଅଛି ଏବେ ପୁରା। ଆପଣ ପୁରା ପବ୍ଲିକ୍ ପୁରା ପୁରା ଖୁସି ହେଇକିରି ଥିବେ। ସେ ଯେଉଁ ଏଭିକ୍ସନ ଗୋଟେ ପବ୍ଲିକ୍ ଓଲା ରଖୁଛନ୍ତି, ଗାଡ଼ି ଏଇଟା ରଖୁଛି, ଆପଣଙ୍କର ପାର୍କିଂ ସମସ୍ୟା ବର୍ତ୍ତମାନ ଏମ୍ଜି ରୋଡ଼ରେ ନାହିଁ।
ଆମେ ଆଗରୁ ଘରେ ରହୁଥିଲୁ, ସବୁ କାମ କରୁଥିଲୁ, ମାନେ ଘରେ ରହିକି ଆମେ ସିଲାସିଲି କାମରେ ଆମେ ଟିକେ ଇନକମ୍ କରୁଥିଲୁ। ଆଉ ମ୍ୟୁନିସିପାଲିଟି ତରଫରୁ ଆମକୁ ମିଲେଟ୍ ଶକ୍ତି କ୍ୟାଫେ ମିଳିଛି, ଯାହାଦ୍ୱାରା କି ଆମେ ଟୋଟାଲ 11 ଜଣ ମେମ୍ବର ଅଛୁ ଆଉ ସମସ୍ତେ କିଛି କିଛି ରୋଜଗାର କରିପାରୁଛୁ। ଆଉ କେତେ ଜଣ ମାନେ ବହୁତ ମାନେ ଅସୁବିଧାରେ ଚଳୁଛନ୍ତି, ଯାହାଙ୍କର ହଜବେଣ୍ଡ ମାନଙ୍କର ବି ଦେହ ଭଲ ନାହିଁ, ସେମାନେ ନିଜେ ନିଜେ ଇନକମ୍ ବି କରୁଛନ୍ତି। ଏଇ ଆମର କ୍ୟାଫେ ମାଧ୍ୟମରେ ସେମାନେ ନିଜ ପରିବାରକୁ ବି ଚଳେଇ ପାରୁଛନ୍ତି, ତାଙ୍କର ଗୋଟେ ଏକ୍ସଟ୍ରା ଇନକମ୍ ବି ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେବଳ ଏତିକି ନୁହେଁ, ସହର ଭିତରେ ରହିଥିବା ଅନେକ ମହିଳା ଏସ୍ଏସ୍ଜି ଗ୍ରୁପକୁ କରାଯାଇଛି ଥଇଥାନ, ଯୋଗାଇ ଦିଆଯାଇଛି ସମସ୍ତ ସରକାରୀ ସୁବିଧା ସହିତ ମାଗଣା ଷ୍ଟଲ୍। ବର୍ତ୍ତମାନ ଏହିସବୁ ଷ୍ଟଲ୍ରେ ମହିଳାମାନେ ବିଭିନ୍ନ ପ୍ରକାରର ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳା ଏସ୍ଏସ୍ଜି ଗ୍ରୁପ୍ ସଦସ୍ୟମାନେ ମିଲେଟ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ଯାହା ସେମାନଙ୍କୁ ଲାଭ ଦେବା ସହ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି।
ପ୍ରଥମତଃ ଆମର ରଜାନଗରରୁ ଏ ଛକଟା ଏବେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି, ତାକୁ ବି ଆମେ କଣ୍ଟିନ୍ୟୁ କରୁଛୁ। ଆମର ଲୋକ ଯାଉଛନ୍ତି, ଆମ ନିନିମାନଙ୍କୁ ଇଏ କରୁଛନ୍ତି। ଆଉ ଏମ୍ଜି ରୋଡ଼ଟା ବି ଏବେ ଆମେ କ୍ଲିୟର କରିକିନା ତାକୁ ଏବେ ପୋଲ୍ ବୋଧେ ପୋଲ୍ ବି କାମ ଚାଲିଛି, ଆମ ଇଲେକ୍ଟ୍ରିସିଟି କାମ ଚାଲିଛି, ସେଇଟା ବି ୱାଇଡ଼ିଂ ହେଇଗଲାଣି। ଆପଣମାନେ ଯେଉଁ ଯାଇଥିବେ ଯଦି ଦେଖିଥିବେ ନିଶ୍ଚୟ ସେଇଠି। ଆଉ ଆମର ଯେଉଁ ସ୍କୁଲ ଗୁଡ଼ାକ ବି ଅଛି, ସେଇଠି ବି ଆମେ ଚିତ୍ର କରିକିନା କାନ୍ଥ ଗୁଡ଼ାକୁ ଲୋକଙ୍କୁ ଆୱାରନେସ୍ କରୁଛୁ କଣ୍ଟିନ୍ୟୁ। ଏବେ ମେନ୍ ରୋଡ଼ରେ ବି ଆମର ଚାଲିଛି, ମାନେ ତାଙ୍କର ୱାଲ୍ ଗୁଡ଼ାକ ପେଣ୍ଟିଂ ଚାଲିଛି।
ଜୟପୁର ପୌରପାଳିକା ଆଗାମୀ ଦିନରେ ସହରର ବିଭିନ୍ନ ଅଞ୍ଚଳର ଆହୁରି ବିକାଶ କରିବାକୁ ଲକ୍ଷ୍ୟ ରଖିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ରଞ୍ଜନ ମିଶ୍ର ଏବଂ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।